ହିଞ୍ଜିଳି ଛାଡ଼ିବେ ନବୀନ ପଟ୍ଟନାୟକ, ବଦଳାଇବେ ନିଜର ବିଧାନସଭା ସିଟ୍। ଭୁବନେଶ୍ୱରରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର। କିଛିଦିନ ପରେ କମିଯିବ ଶୀତ, ଓଡ଼ିଶାରେ ଆରମ୍ଭ ହୋଇଯିବ ଖରାଦିନ। ତାତି ବଢ଼ିବ, କିନ୍ତୁ ସୂର୍ଯ୍ୟଙ୍କ ତାତି ବଢ଼ିଲେ ମଧ୍ୟ ସେ ପରିମାଣରେ ବଢ଼ିବ ରାଜନୈତିକ ତାତି। କାରଣ ଆଉ ମାତ୍ର 2 ମାସ ପରେ ଆରମ୍ଭ ହୋଇଯିବ ସାଧାରଣ ନିର୍ବାଚନ। ପୋଷ୍ଟର ଓ ବ୍ୟାନରରେ ଛାଇଯିବ ରାସ୍ତାଘାଟ। ଏହା ସହ ପ୍ରଚାର ମାଇକ୍ରେ କମ୍ପିବ ସହର ବଜାର। ତେବେ ନିର୍ବାଚନକୁ ଆଉ 2 ମାସ ଥିବାବେଳେ ସଜବାଜ ହେଲାଣି ବିଜେପି, ବିଜେଡି ଓ କଂଗ୍ରେସ। ଆରମ୍ଭ କରିଦେଲେଣି ନିଜ ନିଜର ରଣନୀତି। ଏଥିପାଇଁ ରାଜନୀତିର ପଶାପାଲିରେ ଗୋଟିଚାଳନା କରୁଛନ୍ତି ଛାମୁଆ ନେତା ଏବଂ ହେଭିୱେଟ୍। ଏହା ମଧ୍ୟରେ କିନ୍ତୁ ଗୋଟିଏ ଖବରକୁ ନେଇ ଚର୍ଚ୍ଚା ଜୋରଦାର। କୁଆଡ଼େ ହିଞ୍ଜିଳି ବିଧାନସଭା ଛାଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ରାଜ୍ୟ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 23 ବର୍ଷ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସି ରହିଛନ୍ତି। ଏମିତିକି କୌଣସି ବିରୋଧୀ ଦଳ ତାଙ୍କ ଆଗରେ ତିଷ୍ଠି ପାରୁନାହାନ୍ତି। ତେବେ 23 ବର୍ଷ ହେଲା ସେ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, ଅର୍ଥାତ୍ ହିଞ୍ଜିଳି ବିଧାନସଭା ଆସନରୁ ବିଧାୟକ ରହି ଆସୁଛନ୍ତି ନବୀନ। ହେଲେ 2019ରେ ହିଞ୍ଜିଳି ସହ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ିବେ ସେ। କିନ୍ତୁ ଉଭୟ ସିଟ୍ ଜିତିବା ପରେ ଛାଡ଼ିଥିଲେ ବିଜେପୁର ସିଟ୍। ଦେଖିବାକୁ ଗଲେ ହିଞ୍ଜିଳି ପ୍ରତି ରହିଛି ନବୀନଙ୍କ ସ୍ପେଶାଲ ଆଟେନସନ, ଅର୍ଥାତ୍ ହିଞ୍ଜିଳିବାସୀଙ୍କୁ ଖୁବ୍ ଭଲ ପାଆନ୍ତି ନବୀନ। ଏବେ କିନ୍ତୁ ବଦଳିଛି ନବୀନଙ୍କ ମୁଡ୍। ହିଞ୍ଜିଳି ଛାଡ଼ି ଅନ୍ୟ ଆସନ ପ୍ରତି ଆଖି ପକାଇଛନ୍ତି ବିଜୁ ନନ୍ଦନ ନବୀନ, ଯାହା ପଛରେ ରହିଛି ଅନେକ ଭ୍ୟାଲିଡ୍ ରିଜିନ୍। ଆଉ ଏସବୁ ରିଜିନ୍ ନବୀନ ହିଞ୍ଜିଳି ଛାଡ଼ିବା ଚର୍ଚ୍ଚାକୁ ଦେଉଛି ଖୋରାକ। କୁହାଯାଉଛି ଯେ ହିଞ୍ଜିଳିବାସୀ ଆଉ ନବୀନଙ୍କୁ କରୁନାହାନ୍ତି ପସନ୍ଦ। ସାଧାରଣ ଭାବେ ଲୋକଙ୍କ ସହ ସୁଖ ଦୁଃଖରେ ଠିଆ ହୋଇନାହାନ୍ତି ସ୍ଥାନୀୟ ବିଧାୟକ। ହେଲେ ହିଞ୍ଜିଳିବାସୀଙ୍କ ପାଇଁ ଏହି ସୁଯୋଗ କେବେ ହେଲେ ଆସିନାହିଁ, କାରଣ ନବୀନ ସର୍ବଦା ପ୍ରୋଟୋକଲରେ ରୁହନ୍ତି। ତାଙ୍କୁ ସାଧାରଣ ଲୋକଟିଏ ଭେଟିବା କାଠିକର ପାଠ, ଏପରିକି ତାଙ୍କୁ ଭେଟିବା ପୁରା ଅସମ୍ଭବ। ଅନେକ ସମୟରେ ଦେଖିବାକୁ ମିଳେ ଯେ କିଛି ଅମଲାଙ୍କୁ ଛାଡ଼ିଦେଲେ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରନ୍ତିନି ନବୀନ। ଯେଉଁଠି ମନ୍ତ୍ରୀଙ୍କୁ ନବୀନ ନିବାସ ମନା, ସେଇଠି ହିଞ୍ଜିଳିବାସୀ ବି ପଶିବେ କେମିତି? ଏକଥା ହିଞ୍ଜିଳିବାସୀଙ୍କୁ ଝଟକା ଲାଗିଛି। ତେଣୁ ସେ ନବୀନଙ୍କ ଉପରେ ଅସନ୍ତୁଷ୍ଟ। ସବୁଠାରୁ ବଡ଼ କଥା ହେଲା ଗତ ମ୍ୟୁନିସିପାଲିଟି ନିର୍ବାଚନର ରେଜଲ୍ଟ। ହିଞ୍ଜିଳି ଏନ୍ଏସିରେ ବିଜେଡିକୁ କଡ଼ା ଫାଇଟ୍ ଦେଇଥିଲା ବିଜେପି। ଗୋଟିଏ ସମୟରେ ଲାଗୁଥିଲା କି ବିଜେଡି ହାତରୁ ଖସିଯିବ ହିଞ୍ଜିଳି ମ୍ୟୁନିସିପାଲିଟି, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ମାରି ନେଇଥିଲା ବିଜେଡି। କିନ୍ତୁ ଏହା ବିଜେଡିକୁ ଦେଇଥିଲା ବଡ଼ ଝଟକା। ଯେଉଁଠି ଖୋଦ୍ ମୁଖିଆ ହେଉଛନ୍ତି ବିଧାୟକ, ସେଇଠି ବିଜେଡିର ଏହି ଅବସ୍ଥା ଗ୍ରହଣ କରିପାରିନଥିଲା ଦଳ। ଏହିସବୁ କାରଣ ପାଇଁ ହରଡ଼ଘଣାରେ ପଡ଼ିଛନ୍ତି ନବୀନ। ହିଞ୍ଜିଳିରେ ଜିତିବା ଆଉ ସହଜ ନୁହେଁ ବୋଲି ବୁଝିପାରିଛନ୍ତି ସେ। ତେଣୁ ଏବେ ସେ ଖୋଜୁଛନ୍ତି ସେଫ୍ ସିଟ୍। କେହି କେହି କହୁଛନ୍ତି ଭୁବନେଶ୍ୱରରୁ ଲଢ଼ିପାରନ୍ତି ନବୀନ, କାରଣ ଏହା ହେଉଛି ବିଜେଡିର ଦୁର୍ଗ, ଯାହା ବିଏମ୍ସି ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏବେ ଏଠାରେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। କେହି କେହି କହୁଛନ୍ତି ଏଥର ଭୁବନେଶ୍ୱର ବାହାରୁ ଲଢ଼ିବେ ଅନନ୍ତ ନାରାୟଣ ଜେନା। ସେପଟେ ନବୀନ ମଧ୍ୟରୁ ବିଜୟ ହେଲା ପରେ ରାଜ୍ୟ ରାଜନୀତି ନେବ ନୂଆ ମୋଡ଼। ତାଙ୍କ ଜାଗାରେ ଉପନିର୍ବାଚନରେ ଠିଆ ହୋଇପାରନ୍ତି ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ, ଆଉ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ଦଳ। ଏହିସବୁ କଥାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଯଦି ନବୀନ ମଧ୍ୟରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ଅନନ୍ତଙ୍କ ପାଇଁ ଖୋଜିଯିବ ଅନ୍ୟ ଆସନ, ଆଉ ସେ ମଧ୍ୟ ଖୁସିରେ ନିଜ ଆସନ ଛାଡ଼ିଦେବେ। ତାଙ୍କୁ ଦଳ ଜଟଣୀ କିମ୍ବା ଉତ୍ତରରୁ ପ୍ରାର୍ଥୀ କରିପାରେ, ଏମିତିକି ସାଂସଦ ଭାବେ ପଠାଇପାରେ ରାଜ୍ୟସଭା। ତେବେ ଦେଖିବାକୁ ବାକି ରହିଲା ନବୀନ ହିଞ୍ଜିଳି ଛାଡ଼ି ଭୁବନେଶ୍ୱର ଆସୁଛନ୍ତି ନା କେବଳ ଚର୍ଚ୍ଚାରେ ରହିଯିବ। Bureau report, Kalinga Today Live.